ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗରମ ବାବାକୁ। ଆଜି ଆଜ୍ଞା ପୁଣି ସେଇ ଟପିକ୍, ସୁଇସାଇଡ଼୍ କେସ୍। କିନ୍ତୁ ଆଜି କେସ୍ଟା ଟିକେ ଅଲଗା। ଆଜିର କେସ୍ ବା ଆଜିର ଘଟଣା ଏମିତି ଏକ କାହାଣୀ ସହିତ, ମାନେ ଏମିତି ଏକ ଘଟଣା ସହିତ ଜଡ଼ିତ, ଯେଉଁଟାକୁ କି ଚାକିରି ପାଇଁକା ଚେଷ୍ଟା କରୁଥିବା ପ୍ରତ୍ୟେକଟି ପିଲାଙ୍କ ପାଇଁକା ଗୋଟେ ଦୁଃଖର ବିଷୟ। ଘଟଣାଟି ହେଉଛି ଗୋଟେ ଏମିତି ଏକ ଷ୍ଟୁଡେଣ୍ଟର, ଯିଏକି ତା ଜୀବନରେ ହାରିଯାଇଛି। ସେ ଜୀବନରେ ଆଉ ତା'ର କୌଣସି ପ୍ରକାର ବଳ ପାଇଲାନି ଆଗକୁ କିଛି କରିବାର, ବା ଆଉ ସେ ଜିନିଷଟାକୁ ସହିପାରିଲାନି, ଯାହାଫଳରେ କି ସେ ଏଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହେଲା। ଘଟଣାଟି ଶୁଣନ୍ତୁ। ଯେଉଁ ପିଲା, ଯେଉଁ ସୁଇସାଇଡ଼୍ ଟପିକ୍ ବିଷୟରେ ଆଜି କଥା ହେବା, ସେ ପିଲା ଆମର ମୋର ସାଙ୍ଗ। ସେ ଆମେ ସମସ୍ତେ ଏକା ବ୍ୟାଚ୍ରେ ପାଠ ପଢ଼ୁଥିଲୁ। ବହୁତ ଦିନ ତଳୁ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁକା ପ୍ରିପେୟାର ହେଇ ଆସୁଥିଲା। ବହୁତ ଦିନ ତଳୁ, ବହୁତ ବର୍ଷ ତଳୁ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର ହେଇ ଆସୁଥିଲା, କିନ୍ତୁ ତା'ର କୌଣସିଥିରେ ଚାକିରି ହେଲାନି, ଯାହାଫଳରେ କି ସେ ସୁଇସାଇଡ଼୍ କରିଦେଲା। 3 ତାରିଖ ଦିନ ରାତିରେ, 10ଟା ରାତିରେ ସେ ଗାମଛା ଲଗେଇକିରି ସୁଇସାଇଡ଼୍ କରିଦେଲା। ମୋର ଗୋଟିଏ କଥା କହିବା କଥା ହେଲା, ଏ ଘଟଣା ଶୁଣି ସାରିବା ପରେ, ଏ ଜିନିଷ ବିଷୟରେ ଜାଣି ସାରିବା ପରେ ମୋତେ ଗୋଟେ ବହୁତ ଦୁଃଖ ଲାଗିଲା। କାରଣ ସେ ମୋ ସାଙ୍ଗ, ଆମେ ଏକାଠି ପାଠ ପଢ଼ିଥିଲୁ, ଏକାଠି କଲେଜ ଯାଇଥିଲୁ, ଏକାଠି ଟ୍ୟୁସନ୍ ଯାଇଥିଲୁ। ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ତାର ରାଗ ବି ଲାଗିଲା। ରାଗ କ'ଣ ପାଇଁ ଲାଗିଲା ନା, ଗୋଟେ ପ୍ରତ୍ୟେକ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ଥାଏ, ପ୍ରତ୍ୟେକ ସମସ୍ୟାର କିଛି ସମାଧାନ ଥାଏ, କିନ୍ତୁ ସେ କେବେ ବି ସେ ତା ସମାଧାନଟାକୁ ସେ ଫେସ୍ କରିବା ବଦଳରେ ହାରିଗଲା, ଯାହାଫଳରେ କି ସେ ଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହେଲା। ଆଜ୍ଞା, ସିଏ ବାପା ମାଆରେ ତିନି ପୁଅ, ଦୁଇ ଭାଇ ବଡ଼, ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି। ଆକୁ ବହୁତ ଭଲ ବି ପାଆନ୍ତି। ଏ ଚାକିରି ପାଇନଥିଲା, ସେଥିପାଇଁ କିଛି ଫୋର୍ସ କରୁନଥିଲେ ତାଙ୍କ ଘରେ, ଯେତେ ଦୂର ମୁଁ ଜାଣିଛି। ପ୍ରକୃତ ସତ କଥା କ'ଣ ଭଗବାନଙ୍କୁ ଜଣା। କିନ୍ତୁ 3 ତାରିଖ ଦିନ ରାତିରେ କ'ଣ ହେଲା କ'ଣ ନାହିଁ କେହି ଜାଣିନାହାନ୍ତି। ହଠାତ୍ ସେ ବେକରେ ଗାମଛା ଲଗେଇକିରି ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ ପଛର କାରଣ ମୁଁ ଯେତେ ଲୋକଙ୍କୁ ବୁଝିଲି, ସମସ୍ତଙ୍କର ସେ ଗୋଟିଏ କଥା, ପରୀକ୍ଷା ଦେଇଥିଲା, ସବୁ ସାଙ୍ଗଙ୍କର ଚାକିରି ହେଇଗଲା, ତାର ହେଲାନି, ଯାହାଫଳରେ କି ସେ ସୁଇସାଇଡ଼୍ କରିଦେଲା। ତାକୁ ବହୁତ ଖରାପ ଲାଗିଲା, ବହୁତ ବାଧିଲା। ଆଉ ଏମିତି ବହୁତ ପିଲା ଆମ ଓଡ଼ିଶାରେ ବା ଭାରତରେ ବହୁତ ପିଲା ଅଛନ୍ତି, ଯେଉଁମାନେ କି ଚାକିରି ପାଇଁକା ପ୍ରିପେୟାର କରୁଛନ୍ତି, ବହୁତ ଦିନ ଧରି ପ୍ରିପେୟାର କରି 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 ଆସିଲେଣି, କିନ୍ତୁ ସେମାନେ ସକ୍ସେସ୍ ପାଇପାରୁନାହାନ୍ତି। ସେମାନଙ୍କର ବି ବେଳେବେଳେ ମନରେ ଏମିତି ବି ଚିନ୍ତା ଆସିଥାଇପାରେ ଯେ ନାଇଁ, ଆମେ ଆମ ଜୀବନଠୁ ହାରିଗଲୁ, ଆମେ ଆଉ ଆଗକୁ ଚାଲିବାକୁ ଆମ ପାଖରେ କ୍ଷମତା ନାହିଁ, ଆମେ ଏବେ କ୍ୱିଟ୍ କରିଦେବୁ। ସେଇମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି, ଦୟାକରି ଯେତେବେଳେ ବି ତମ ମନରେ ଏଭଳିଆ ଚିନ୍ତା ଆସିବ, ସେତେବେଳେ ପ୍ରଥମେ ତମେ ତମ ବାପା ମାଆଙ୍କ କଥା ଟିକେ ମନେ ପକାଇବ। ବାପା ମା ତମକୁ ଜନ୍ମ କଲାଠାରୁ ଏପର୍ଯ୍ୟନ୍ତ ବହୁତ କଷ୍ଟରେ ସେ ତୁମକୁ ପାଳିଛନ୍ତି, ବହୁତ ଦୁଃଖ ଦେଖିଛନ୍ତି, ବହୁତ କଷ୍ଟ ସହିଛନ୍ତି, ନିଜେ ନ ଖାଇକିରି ତୁମକୁ ଖାଇବାକୁ ଦେଇଛନ୍ତି। କ'ଣ ଏଇ ଦିନ ଦେଖିବାକୁ? କେବେ ନୁହଁ ନା। ତେଣୁ କରିକି ତମେ ସୁଇସାଇଡ଼୍ କଲ, ତମେ ଭାବିଲ ଯେ ତମ ପେନ୍ଟା ରିଲିଫ୍ ହେଇଗଲା ବା ତମ କଷ୍ଟ ଦୂର ହେଇଗଲା ମଲା ପରେ, କିନ୍ତୁ ତମେ ଏଇ ଜିନିଷଟା ଭାବିପାରୁନ, ତମେ ଯେତେବେଳେ ଏ ସଂସାର ଛାଡ଼ିକି ପଳେଇଲ, ତମ ପଛରେ ତମେ କେତେ ଲୋକଙ୍କୁ କଷ୍ଟରେ ଛାଡ଼ି ଦେଇ ପଳେଇଲ। ତମକୁ ଜନ୍ମ ଦେଇଥିବା ବାପା ମା, ତମ ସହିତ ଏକାଠି ବଡ଼ ହେଇଥିବା ଭାଇ ଭଉଣୀ, ତମ ସହିତ ସାଙ୍ଗ ହେଇକିରି ବୁଲିଥିବା ସାଙ୍ଗମାନେ, ସେମାନଙ୍କୁ ତମେ କନ୍ଦେଇ ଦେଇ ପଳେଇଲ। ତମେ ତମ ନିଜ ଦୁଃଖକୁ ଭୁଲିବା ପାଇଁକା, ଦୂର କରିବା ପାଇଁକା ସମସ୍ତଙ୍କୁ ଦୁଃଖରେ ବସେଇ ଦେଇ ପଳେଇଲ। ଏମିତିଆ ଷ୍ଟେପ୍ କେହି ବି ନିଅନ୍ତୁନି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଦେଖନ୍ତୁ, ମଣିଷ ମାତ୍ରକେ ଜୀବନରେ ପ୍ରୋବ୍ଲେମ୍ ଅଛି, ସବୁ ମଣିଷଙ୍କ ଜୀବନରେ ସମସ୍ୟା ଆସେ, ଟେନସନ୍ ଆସେ, ଦୁଃଖ ଆସେ, କଷ୍ଟ ଆସେ। ତାର ଗୋଟିଏ ମାତ୍ର ବାଟ ସୁଇସାଇଡ଼୍ ନୁହଁ।
ଆମେ ସମସ୍ତେ ଭାବୁଛେ ଯେ ସୁଇସାଇଡ଼୍ କରିଦେଲା ପରେ ଆଉ ଦୁଃଖ ଆମେ ସହିବୁନୁ ବା ଆମକୁ ଦୁଃଖ ଜଣାପଡ଼ିବନି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସୁଇସାଇଡ଼୍ ସେଇମାନେ କରନ୍ତି ଯେଉଁମାନେ କାପୁରୁଷ। କାହା ଜୀବନରେ କ'ଣ ହେଇଛି କ'ଣ ନାହିଁ ସେ ଭଗବାନ ଜାଣିଛନ୍ତି। କିନ୍ତୁ ତଥାପି ବି ଷ୍ଟ୍ରଙ୍ଗ ହେବାକୁ, ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ଆମ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା, କେହି ସଲ୍ଭ କରିବାକୁ ଆସିବେନି। ତେଣୁକରି ଯେତେବେଳେ ଆପଣ ଡିପ୍ରେସନରେ ରହୁଛନ୍ତି, କୌଣସି କାରଣ ପାଇଁକା ଆପଣଙ୍କ ମନରେ ଦୁଃଖ ହେଉଛି, ବା ଆପଣ ଯେତେବେଳେ ଭାବୁଛନ୍ତି ଯେ ନାଇଁ ମୁଁ ଭାଙ୍ଗି ପଡ଼ିଲାଣି, ଆଉ ମୋ ଆଗରେ କିଛି ନାହିଁ, ମୁଁ ଏବେ ମୋ ଜୀବନ ହାରିଦେବି, ସେତିକି ବେଳେ ଆପଣ ଆପଣଙ୍କ ବାପା ମାଆଙ୍କୁ ଥରେ ମନେ ପକାନ୍ତୁ, ସାଙ୍ଗସାଥିଙ୍କୁ ଥରେ ମନେ ପକାନ୍ତୁ, ଭାଇ ଭଉଣୀଙ୍କ କଥା ଥରେ ମନେ ପକାନ୍ତୁ। ଆପଣଙ୍କ ଗଲା ପରେ ସେମାନେ କେତେ ଯେ କଷ୍ଟରେ ରହିବେ। ସେଥିପାଇଁକା ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏମିତି ଷ୍ଟେପ୍ କେବେ ନିଅନ୍ତୁନି। ନେବା ପୂର୍ବରୁ ଗୋଟେ ଥର ଆପଣଙ୍କ ଅସୁବିଧା ବା ପ୍ରୋବ୍ଲେମ୍ ବିଷୟରେ ଆପଣ କାହା ସହିତ ଗୋଟେ ଡିସ୍କସନ୍ କରନ୍ତୁ। ଯିଏ ବି ଆପଣଙ୍କର ବହୁତ କ୍ଲୋଜ୍, ଯିଏ ଯାହାକୁ ଆପଣ ଭାବୁଛନ୍ତି ଯେ ଯାହା ସହିତ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରୁଛି, ଆପଣ ତା ସହିତ ଗୋଟେ ଥର ଆପଣଙ୍କ ପ୍ରୋବ୍ଲେମକୁ ସେୟାର କରନ୍ତୁ। ଦେଖିବେ ଏ କଷ୍ଟ ଅନ୍ୟ ଆଗରେ ବାଣ୍ଟିବା ଦ୍ୱାରା କେତେ ରିଲାକ୍ସ ହେଇଯିବ। ସବୁ ସମସ୍ୟାର ଗୋଟେ ଗୋଟେ ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି। ଏମିତି ସଂସାରରେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ତାକୁ ଦେଖି ଚାହିଁ ଧୈର୍ଯ୍ୟର ସହକାରେ ସାମ୍ନା କରିବାକୁ ପଡ଼ିବ। ସେ ସମାଧାନଟାକୁ ଖୋଜିବାକୁ ପଡ଼ିବ, କାହାର ସାହାଯ୍ୟ ଦରକାର ସାହାଯ୍ୟ ନେବାକୁ ପଡ଼ିବ, କିନ୍ତୁ ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ। ସମସ୍ୟା ଆସିଲା ଭାଙ୍ଗି ପଡ଼ିକି ଆତ୍ମହତ୍ୟା କରିଦେବା, ସେଇଟା ଆଜ୍ଞା ସମାଧାନ ନୁହଁ। କେବେ ବି ଆପଣମାନେ ଯିଏ ବି ଡିପ୍ରେସନରେ ରହୁଛନ୍ତି, କୌଣସି କାରଣରୁ ଦୁଃଖ ଅନୁଭବ କରୁଛନ୍ତି ବା କଷ୍ଟ ଅନୁଭବ କରୁଛନ୍ତି, ଦୟାକରି ଆପଣ ଏଭଳିଆ ଷ୍ଟେପ୍ ନିଅନ୍ତୁନି। ଆଉ ଯେଉଁ ପିଲାମାନେ ଚାକିରିରେ ଫେଲ୍ ହେଇଯାଉଛନ୍ତି ବା ବିଜନେସ୍ରେ ଫେଲ୍ ହେଇଯାଉଛନ୍ତି ବା କେଉଁଥିରେ ବି ଫେଲ୍ ହେଇଯାଉଛନ୍ତି, ଆପଣମାନେ ୟାକୁ ମୋ ପ୍ରବଚନ ଭାବିବେନି, ମୁଁ ଖାଲି ମୋ ମତଟା କହୁଛି। ଯଦି ଆପଣ କେଉଁଥିରେ ଫେଲ୍ ହେଇଯାଉଛନ୍ତି, ଆପଣ ଗୋଟେ ପରୀକ୍ଷାରେ ଫେଲ୍ ହେଇଗଲେ ତା ମାନେ ନୁହଁ ଆପଣ ସବୁ ପରୀକ୍ଷାରେ ଫେଲ୍ ହେଇଯିବେ। ମୁଁ ବି ମୋ ଲାଇଫ୍ରେ ବହୁତ ପରୀକ୍ଷା ଦେଇଛି, କିନ୍ତୁ ମୁଁ ଭାଙ୍ଗି ପଡ଼ିନି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ କୌଣସି ପରୀକ୍ଷାରେ ଫେଲ୍ ହେଇଗଲେ ଭାଙ୍ଗି ପଡ଼ନ୍ତୁନି। ଆଗକୁ ଆହୁରି ପରୀକ୍ଷା ଆସିବ, ହୁଏତ ଆପଣ ଆଗକୁ ପାସ୍ କରିଯିବେ, ଆଉ ଏମିତି ଭଲ ଭାବରେ ପାସ୍ କରିବେ ଯେ ଆପଣଙ୍କୁ କାଟିଲା ଭଳିଆ କେହି ନଥିବ। ସେଥିପାଇଁ ପରୀକ୍ଷା ଖରାପ ହେଇଗଲା ହେଇଯାଉ, ଆଜି ନ ହେଇଛି କାଲି ପରୀକ୍ଷା ଭଲ ହେବ। ବିଜନେସ୍ ଡାଉନ୍ ହେଇଗଲା ହେଇଯାଉ, ଆଜି ଡାଉନ୍ ହେଇଯାଇଛି କାଲି ପୁଣି ଉପରକୁ ଉଠିଯିବ। ଧୈର୍ଯ୍ୟ ଧରନ୍ତୁ। ପ୍ରତ୍ୟେକଟି ଲୋକର ସମୟ ଆସେ, ଆଉ ସମୟ କେବେ କାହାର ନଥାଏ। ସମୟ ସବୁବେଳେ ପରିବର୍ତ୍ତନ ହେଉଥାଏ। ଆଜି ଆର, କାଲି ତାର, କାଲି ତାର, ଆଜି ତମର। ସମୟ ଉପରେ ଗ୍ୟାରେଣ୍ଟି କାହାର ନାହିଁ। ଆଜି ଯିଏ ରାଜା କାଲି ସେ ଭିକାରୀ, ଆଜି ଯିଏ ଭିକାରୀ କାଲି ସେ ରାଜା। ଆପଣଙ୍କର ସମୟ ନିଶ୍ଚିନ୍ତ ଆସିବ। ଯେଉଁମାନେ ଚାକିରି ପାଇଁ ପ୍ରିପେୟାର ହେଉଛ ଆଉ ହାରି ଯାଇଛ, ଭାବୁଛ ହାରି ଯାଇଛ, ନିଜ ମନକୁ ଷ୍ଟ୍ରଙ୍ଗ କର। ତମେ ହାରିନ, ତମ ମନରେ ଟିକେ ଦୁଃଖ ଆସିଯାଇଛି, ତମେ ଭୟ କରିଯାଇଛ। ଗୋଟେ ଥର ଛାତିରେ ହାତ ରଖିକିରି ନିଜ ଉପରେ ଭରସା ତିଆରି କର। ଆଖି ବନ୍ଦ କର, ଛାତିରେ ହାତ ରଖ, ନିଜ ଉପରେ ଭରସା ତିଆରି କର, ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି। ଦେଖିବ ତମେ ନିଶ୍ଚୟ ପାରିବ। କିନ୍ତୁ ସୁଇସାଇଡ଼୍ କରନି କି ଏଭଳିଆ କିଛି ଷ୍ଟେପ୍ ନିଅନି ଯାହାଫଳରେ କି ତମେ ଯିବା ପରେ ତମ ପଛରେ ଥିବା ଲୋକମାନେ କଷ୍ଟ ଅନୁଭବ କରିବେ ବା କଷ୍ଟରେ ରହିବେ। ଆଉ ଯେଉଁ ସାଙ୍ଗସାଥି, ପରିବାର ଲୋକ, ମୁଁ ସେମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣଙ୍କ ସାଙ୍ଗସାଥି ବା ପିଲା ପରୀକ୍ଷାରେ ଫେଲ୍ ହେଇଯାଉଛି କିମ୍ବା କୌଣସି କାମରେ ସେ ଫେଲ୍ ହେଇଯାଉଛି, ତା ମନୋବଳ ଭାଙ୍ଗନ୍ତୁନି, ତାକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ନାଇଁ ତୁ ଆଗକୁ ପାରିବୁ। ଆଉ ଆପଣଙ୍କର ଗୋଟେ ଏଇ ଯେଉଁ ଛୋଟ ଛୋଟ କମେଣ୍ଟ ମାରି ଦେଉଛନ୍ତି, ହେ ତୁ କିଛି କରିପାରିଲୁନୁ, ହେ ତୁ କିଛି ତାଡ଼ି ପାରିଲୁନୁ, କିଛି କରିପାରିଲୁନୁ, ସେଇ ଜିନିଷଟା ସେ ପିଲାକୁ ବହୁତ ବାଧେ, ଯାହାଫଳରେ କି ସେ ଏଭଳିଆ ପଦକ୍ଷେପ ନେବାକୁ ବାଧ୍ୟ ହୁଏ। ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାହା ବି ଟେନସନ୍ ଆସୁଛି ନା, ଆପଣ ଥରେ ସେ ଟେନସନ୍ ବା ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ସବୁକିଛି ଟେନସନ୍ ବା ପ୍ରୋବ୍ଲେମ୍ ଦୂର ହେଇଯିବ। ଜମା ବି ଏମିତି ପଦକ୍ଷେପ ନିଅନ୍ତୁନି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟାକୁ ସବୁ ପିଲାଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଏ ଘଟଣା କ'ଣ, କାହିଁକି ଗୋଟେ ପିଲା ଆଜି ସୁଇସାଇଡ଼୍ କଲା। ସେ ପରୀକ୍ଷା ଦେଇଥିଲା, ଅସଫଳ ହେଲା, ସୁଇସାଇଡ଼୍ କରିଦେଲା। ଆପଣ ସେମିତି କେବେ କରିବେନି। ଆପଣ ସବୁବେଳେ ଧୈର୍ଯ୍ୟର ସହକାର ନିଜକୁ ଷ୍ଟ୍ରଙ୍ଗ କରିକିରି ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରିବାକୁ ବାଟ ଖୋଜିବେ। ଏ ଭିଡ଼ିଓକୁ ଆପଣ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ଏ ଘଟଣା ଦ୍ୱାରା ସମସ୍ତେ ସଚେତନ ହେବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣଙ୍କର ମତାମତ କ'ଣ, ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।